ଟି20 ୱାର୍ଲଡ କପ୍ ଚାଲିଛି। ଗ୍ରୁପ୍ ଏରେ କ'ଣ ସିଚୁଏସନ୍ ଅଛି? ଗ୍ରୁପ୍ ଏ ଅର୍ଥାତ୍ ଯେଉଁଥିରେ ଭାରତ ଅଛି, ପାକିସ୍ତାନ ସୁପର 8କୁ ଯିବାର ରାସ୍ତା ଏକଦମ କ୍ଲିଅର କରିସାରିଛି। ଆପଣ କହିବେ ଯେ ପାକିସ୍ତାନ ଗୋଟିଏ ପ୍ରକାର ଆପଣ ସୁନିଶ୍ଚିତ କରନ୍ତୁ ଯେ ସୁପର 8କୁ ଯିବା ପାଇଁ ନିଜର ରାସ୍ତା ବନେଇ ସାରିଛି। ଲଗାତାର ଦୁଇରୁ ଦୁଇଟି ମ୍ୟାଚ୍ ପାକିସ୍ତାନ ଜିତିଛି। ଓପନିଂ ଡେ ଦିନ ବି ପାକିସ୍ତାନ ଜିତିଥିଲା ଏବଂ ଗତକାଲି ୟୁଏସ୍ଏକୁ ହରେଇଛି, ନେଦରଲ୍ୟାଣ୍ଡକୁ ହରେଇଥିଲା, ୟୁଏସ୍ଏକୁ ହରେଇଛି। ପାକିସ୍ତାନ ସୁପର 8କୁ ଯିବାର ରାସ୍ତା କ୍ଲିଅର କରିସାରିଛି। ଭାରତର ସ୍ଥିତି କ'ଣ ଅଛି? ଯଦି ପଏଣ୍ଟ ଟେବୁଲ୍ ଦେଖିବେ, ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। କିଏ ସୁପର 8ରୁ ନିଜ ନାଁ କାଟି ଦେଇଛି ବା ରାସ୍ତା କାହାର ବନ୍ଦ ହେଇଯାଇଛି, ସେ ହେଉଛି ୟୁଏସ୍ଏ। ଲଗାତାର ଦୁଇଟି ମ୍ୟାଚ୍ ୟୁଏସ୍ଏ ହାରିଲାଣି, ଭାରତଠୁ ହାରିଛି ଏବଂ ଆପଣଙ୍କର ୟୁଏସ୍ ଗତକାଲି ପାକିସ୍ତାନଠୁ ହାରିଛି। ଭାରତ ପାଖରେ ଆହୁରି ତିନୋଟି ମ୍ୟାଚ୍ ଅଛି, ତିନୋଟିରୁ ଦୁଇଟି ଜିତିବା ପାଇଁ ପଡ଼ିବ। ଭାରତ ନେଦରଲ୍ୟାଣ୍ଡକୁ ଭେଟିବ, ନାମିବିଆକୁ ଭେଟିବ ଏବଂ ଭାରତ ପାକିସ୍ତାନକୁ ଭେଟିବ। ଇଏ ପଏଣ୍ଟ ଟେବୁଲ୍ ଆପଣ ଦେଖିପାରୁଥିବେ। ରନ୍ ରେଟ୍ରେ ଏବେ ବି ଭାରତ ରନ୍ ରେଟ୍ ଆଗୁଆ ଅଛି, କିନ୍ତୁ ଆପଣ ଯଦି ପଏଣ୍ଟ ହିସାବ କରିବେ, ପାକିସ୍ତାନ ପାଖରେ 4 ପଏଣ୍ଟ ଅଛି, ପାକିସ୍ତାନ ଟପ୍ରେ ଅଛି ଏବଂ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ଅଛି। ଏବଂ ଫେବୃଆରୀ 15 ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଖେଳାଯିବ। ନାମିବିଆ ସହିତ ମ୍ୟାଚ୍ ଅଛି, ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଅଛି, ଭାରତର ପାକିସ୍ତାନ ସହିତ ମ୍ୟାଚ୍ ଅଛି। ଆପଣ କହିପାରିବେ ଯେ ଭାରତ ପାଇଁ ବି ଏ ରାସ୍ତା ଗୋଟିଏ ପ୍ରକାର ସହଜ ହେଇଯିବ। ଯଦି ଗ୍ରୁପ୍ ଏରୁ କେହି ଯାଉଛନ୍ତି ସୁପର 8କୁ, ତାହେଲେ ପାକିସ୍ତାନ ଏବଂ ଭାରତ, ଏ କଥା ଏକଦମ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଲଗାତାର ଭାବେ ଆପଣ ଦେଖିଥିବେ ଯେ କୋଭଳି ପୁରା ଡ୍ରାମା ହେଲା ଏବଂ ପରଦିନ ରାତି 12ଟାରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ପୁରା ଲମ୍ବା ଚିଠାରେ କଥା ସ୍ପଷ୍ଟ କରିଛି ଯେ 15 ତାରିଖ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଲମ୍ବୋରେ ହେଉଛି। କିନ୍ତୁ ହଁ, ବର୍ଷା ଗୋଟେ ବଡ଼ ସିଚୁଏସନ୍ ଅଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ହେଇଯାଇପାରେ, ଯାହା ଭାରତ ପାଇଁ ଟିକେ ଅଡ଼ୁଆ ସୃଷ୍ଟି କରେ। କଲମ୍ବୋରେ ପ୍ରେମଦାସନ ଷ୍ଟାଡିୟମରେ ମ୍ୟାଚ୍ ହେବ, ସେଦିନ ବର୍ଷା ସବୁଠୁ ଗୋଟିଏ ବଡ଼ ଫ୍ୟାକ୍ଟର ରହୁଛି। ଯଦି ବର୍ଷା ହେଇଗଲା, ତାହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବନ୍ଦ ହେଇଯାଇପାରେ। ଭାରତର ୟାପରେ ନାମିବିଆରେ ସହିତ ମ୍ୟାଚ୍ ଅଛି। ଭାରତ ସେଇ ମ୍ୟାଚ୍ ଜିତିଗଲା ପରେ ପୁଣି 2 ପଏଣ୍ଟ, ଆପଣ କହିପାରିବେ ରନ୍ ରେଟ୍ ବି ଆହୁରି ପ୍ଲସ୍ ହେଇଯିବ, ଭାରତ ଉପରକୁ ଚଢ଼ିଯିବ। ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବନ୍ଦ ହେଇଯାଏ, ପଏଣ୍ଟ ଭାଗ ଭାଗ ମଧ୍ୟ ହେଇଯାଏ, ତାହେଲେ ବି ଭାରତ ପାଖରେ ସୁଯୋଗ ରହିବ। ନେଦରଲ୍ୟାଣ୍ଡ ସହିତ ଶେଷର ମ୍ୟାଚ୍ ଅଛି। ମୋତେ ଲାଗୁଛି ଟିମ୍ ଇଣ୍ଡିଆ ସେ ମ୍ୟାଚ୍ ବି ଜିତିଯିବ। ଅର୍ଥାତ୍ ଇଏ ପୁରା ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାଜୟର ସ୍ୱାଦ ଚଖେଇଲା ଭଳି କୌଣସି ଦଳ ନାହିଁ। କିନ୍ତୁ ହଁ, ୟୁଏସ୍ଏ ସହିତ ଟିମ୍ ଇଣ୍ଡିଆର ଯେଉଁ ପ୍ରଦର୍ଶନ ରହିଥିଲା, ତାହା ଗୋଟିଏ କେଉଁଠି ନା କେଉଁଠି ଚିନ୍ତାରେ ପକାଉଛି। ନେଦରଲ୍ୟାଣ୍ଡ ପାକିସ୍ତାନକୁ ଯେଉଁଭଳି କଡ଼ା ଟକ୍କର ଶେଷ ପର୍ଯ୍ୟନ୍ତ ଦେଲା, ତାହା ମଧ୍ୟ ଚିନ୍ତାରେ ପକାଉଛି ଯେ ନେଦରଲ୍ୟାଣ୍ଡ ଚାହିଁଲେ ଭାରତର ରାସ୍ତା ବନ୍ଦ କରିଦେଇପାରେ, ନାମିବିଆ ନୁହଁ। ଏବଂ ପାକିସ୍ତାନ ଇଣ୍ଡିଆର ମ୍ୟାଚ୍ ଇଏ ବି ଅନପ୍ରେଡିକ୍ଟେବଲ୍ ଆପଣ କହିପାରିବେ। ଯଦିଓ ଭାରତ ଲଗାତାର ଭାବେ ପାକିସ୍ତାନକୁ ହରାଉଛି, ସେ ମ୍ୟାଚ୍ ଉପରେ ବି ନଜର ରହିବ। ପାକିସ୍ତାନର ରାସ୍ତା ଏବେ ସୁପର 8କୁ ଯିବା ପାଇଁ ଗ୍ରୁପ୍ ଏରୁ ଇଜି ହେଇଯାଇଛି। ଭାରତ ପାଇଁ ଆପଣ ଟିକେ କହିବେ ଯେ ଏବେ ବର୍ତ୍ତମାନର ସିଚୁଏସନ୍ ଏ ପଏଣ୍ଟ ଟେବୁଲକୁ ଦେଖିଲେ ଟିକେ କ୍ରିଟିକାଲ ଅଛି, କିନ୍ତୁ ଯେଉଁ ଦୁର୍ବଳ ଦଳ ଗୁଡ଼ିକ ବିପକ୍ଷରେ ଭାରତ ଯଦି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତିଯାଏ, ତାହେଲେ ଭାରତ ବି ସୁପର 8କୁ ଯିବ। ଇଏ ହେଉଛି ଗ୍ରୁପ୍ ଏର ପଏଣ୍ଟ ଟେବୁଲ୍। ଲଗାତାର ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିଛି, ନିଜ ରାସ୍ତା ଆପଣ କହିବେ ବାହାର କରି ସାରିଛି ସୁପର 8 ପାଇଁ। ଭାରତ ପାଇଁ ଆପଣ କହିବେ ରାସ୍ତା ଇଜି ଅଛି। ଦୁର୍ବଳ ଦଳ ଗୁଡ଼ିକ, ନାମିବିଆ କଥା କୁହନ୍ତୁ, ନେଦରଲ୍ୟାଣ୍ଡ କଥା କୁହନ୍ତୁ, ପାକିସ୍ତାନ ଭଳି ଦଳ ବିପକ୍ଷରେ ଭାରତର ମ୍ୟାଚ୍ ଅଛି। ମୋତେ ଲାଗୁଛି ଟିମ୍ ଇଣ୍ଡିଆ ଇଜିଲି ସୁପର 8କୁ ପ୍ରବେଶ କରିପାରିବ। ଏବଂ ନେଦରଲ୍ୟାଣ୍ଡ କଥା କୁହନ୍ତୁ, ନାମିବିଆ କଥା କୁହନ୍ତୁ, ୟୁଏସ୍ଏ କଥା କୁହନ୍ତୁ, ଏମାନେ ବାହାର ହେବେ ଏଇଠୁ, ଲିଗ୍ ପର୍ଯ୍ୟାୟରୁ ଏମାନେ ଘରକୁ ଫେରିଯିବେ, ଏକଥା ବି ଅନୁମାନ କରାଯାଉଛି।